ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତ ଦର୍ଶକ ବନ୍ଧୁ, ଆଜି ମହାବୀର ବିହାର ସାଇ ମନ୍ଦିରଠାରେ ପ୍ରଥମ ପାଲିଙ୍କି ଶୋଭାଯାତ୍ରା କରାଯାଇଛି। ତ ତାରି ଉପରେ ଆସନ୍ତୁ ପଚାରି ବୁଝିବା। ମୋ ପାଖରେ ନନା ଅଛନ୍ତି, ଯିଏକି 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବାବାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତୁ ତାଙ୍କଠାରୁ ଶୁଣିନେବା ସେ ଆଜି କେତେ ଖୁସି ଅଛନ୍ତି। ନନା, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ।
ସାଇରାମ, ଓମ୍ ଜୟ ସାଇରାମ। ବହୁତ ଖୁସି ମୁଁ ଏବଂ ସମସ୍ତ ଭକ୍ତବୃନ୍ଦ ସମସ୍ତେ ବହୁତ ଖୁସି ବାବାଙ୍କର ଏଇ ପାଲିଙ୍କି ଯାତ୍ରାକୁ ଦେଖି, ଅନୁଭବ କରି। ଆଉ ଏଇଟା ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଆମର ସମସ୍ତଙ୍କର କି କେମିତି ବାବାଙ୍କର ପାଲିଙ୍କି ଯାତ୍ରା ଏଠି ଅନୁଷ୍ଠିତ ହେବ। ଯାହା ହେଉ, ଆପଣମାନଙ୍କର ବିଶେଷ ସହଯୋଗ ଏବଂ ସାଇ ମନ୍ଦିରର ଯେତେ କର୍ମକର୍ତ୍ତା ସମସ୍ତଙ୍କର ଉଦ୍ୟମ ଯୋଗୁଁ ଆଜି ଏଇଟା ସମ୍ଭବ ହୋଇପାରିଛି। ବିଶେଷ କରି ଆମର ଯିଏ ଅଛନ୍ତି ମୁଖ୍ୟ ଶ୍ରୀଯୁକ୍ତ ଲିଙ୍ଗରାଜ ମହୋଦୟ, ତାଙ୍କର ବହୁତ ଚେଷ୍ଟା ଏବଂ ଅନ୍ୟ ସମସ୍ତଙ୍କର ବି ଯୋଗଦାନ ଏଥିରେ ରହିଛି, ଯାହାଦ୍ୱାରା ଏ ପାଲିଙ୍କି ଯାତ୍ରା ଆଜି ସମ୍ଭବ ହୋଇପାରିଛି। ଜୟ।
ପାଲିଙ୍କି ଯାତ୍ରା କଣ୍ଟିନ୍ୟୁ କରିବା ନା?
ନିଶ୍ଚିନ୍ତ, ଏଇଟା ତ ଆମର ଠାକୁରଙ୍କ ପାଖରେ ବିଶେଷ ପ୍ରାର୍ଥନା ଏବଂ ସମସ୍ତଙ୍କୁ ବି ଅନୁରୋଧ, ଏଥିରେ ଆସିକି ସହଯୋଗ କଲେ ନିଶ୍ଚିନ୍ତ ଆଗକୁ ପ୍ରତ୍ୟେକ ସମୟରେ ପାଲିଙ୍କି ଯାତ୍ରା ହୋଇପାରିବ।
ଆମର କେବେ ମନ୍ଦିର ପ୍ରତିଷ୍ଠା କରାଗଲା ଆଉ ଆପଣ କେତେ ଦିନ ରହିଲେଣି?
ପ୍ରତିଷ୍ଠା ଆମର ହେଇଥିଲା 2015 ଏପ୍ରିଲରେ, ଯେଉଁକି ରାମନବମୀ ଟିକେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ମୁଁ ସେଇ ଦିନଠୁ ହିଁ ଅଛି ମନ୍ଦିରରେ ବାବାଙ୍କର ସେବା କାର୍ଯ୍ୟରେ।
ପାଲିଙ୍କି ଯାତ୍ରା ପାଇଁ ଅଫସୋସ ଥିଲା?
ନିଶ୍ଚିନ୍ତ, ବହୁତ ଅଫସୋସ ଥିଲା। ଆଉ ସମସ୍ତେ ବି, କିଛି ଲୋକ ବି କୁହନ୍ତି ଯେ ନନା, ସବୁ ଜାଗାରେ ତ ପାଲିଙ୍କି ଯାତ୍ରା ହେଉଛି ଆଉ ଏଠି ହେଉନି, ତେଣୁକରି ଟିକେ ଆମେ ଦର୍ଶନ କରିପାରୁନୁ ବାବାଙ୍କୁ। ତ ସେ ତାଙ୍କରି ଉପରେ ଛଡ଼ା ଯାଇଥିଲା।
ସବୁବେଳେ କହୁଥିଲେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ଏବେ ଆପଣ କହିପାରିବେ ଯେ ନାଇଁ, ଆମର ପାଲିଙ୍କି ଯାତ୍ରା ହେଲା, ଆପଣମାନେ ଆସନ୍ତୁ?
Sure, sure, sure. ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ବାବାଙ୍କୁ ଦର୍ଶନ କରନ୍ତୁ, ପାଲିଙ୍କି ଯାତ୍ରାରେ ସହଭାଗୀ ହୁଅନ୍ତୁ ଆଉ ବାବାଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଆହୁରି ତ ବହୁତ କିଛି କରିବା, ତ ଆରମ୍ଭ, ଅୟମ ଆରମ୍ଭ ଯାହାକୁ କୁହନ୍ତି। ଆହୁରି ବାବାଙ୍କର ବି କିଛି ଜିନିଷ ଆହୁରି, ଯେମିତିକି ଆଲଟ ଦୁଇଟା ଦରକାର ପାଲିଙ୍କି ଯାତ୍ରାରେ। ଏସବୁ ଧୀରେ ଧୀରେ ବାବାଙ୍କ କୃପା ହେଲେ ହିଁ ହେବ। ଆଉ ବିଶେଷ କରି ଆପଣମାନଙ୍କର ଯୋଗଦାନ ତ ବହୁତ ଏ ବିଷୟରେ। ସମସ୍ତଙ୍କୁ ବାବା ଭଲରେ ରଖନ୍ତୁ। ଜୟ ସାଇରାମ।
ଜୟ ସାଇରାମ। ବର୍ତ୍ତମାନ ମୁନା ଭାଇ ଅଛନ୍ତି, ଆମର ମହାବୀର ବିହାର ସାଇ ମନ୍ଦିରର ମୁଖ୍ୟ କର୍ମ।
ନା।
କ'ଣ କହିବେ ମୁନା ଭାଇ, କୁହନ୍ତୁ?
କ'ଣ କହିବେ, ଆମ ତ ମନ୍ଦିର
ପ୍ରଥମ ପାଲିଙ୍କି ଯାତ୍ରା ବାବାଙ୍କର ହେଲା। କେତେ ଦିନ ହେଲାଣି ବାବାଙ୍କ ମନ୍ଦିର ହେଲାଣି, କୁହନ୍ତୁ?
ହେଇଗଲାଣି 10-15 ବର୍ଷ, 10 ବର୍ଷ ଖଣ୍ଡ।
ଆଜି ଯୋଉ ପାଲିଙ୍କି ଯାତ୍ରା ହେଲା?
ବହୁତ ବଢ଼ିଆ ହେଲା।
ସବୁବେଳେ ଜାରି ରଖିବା?
ହଁ, ନିଶ୍ଚିତ।
ଆଉ କ'ଣ କହିବାକୁ ଚାହିଁବେ, କୁହନ୍ତୁ?
ନାଇଁ, ଆଉ କ'ଣ କହିବି, ସବୁ ଠିକ୍ଠାକ୍ ଅଛି ଆମର ଆଉ।
ଭକ୍ତମାନେ ତ ବହୁତ ଖୁସି, ଆପଣ ବି କର୍ମକର୍ତ୍ତା ହିସାବରେ ବହୁତ ଖୁସି ତ?
ହୁଁ।
ଆମର 2015ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ରାମନବମୀ ଦିନ। ତାପରେ ବହୁତ ସମୟରେ ଆମେ ଆଲୋଚନା କରୁଥିଲୁ, ବାବାଙ୍କର ଯୋଗ ଆଜି ଯୋଗ ହେଲା। ଆଜି ପାଲିଙ୍କି ଯାତ୍ରା ପ୍ରଥମ ଥର ପାଇଁ ଏଠି ଏ ଅଞ୍ଚଳରେ ବୁଲିଲା। ତେଣୁ ଆମେମାନେ ବର୍ତ୍ତମାନ ଭାବୁଛୁ ଆଗକୁ ଆଗକୁ ଆହୁରି ବାବାଙ୍କର ପ୍ରତିଷ୍ଠା ଉତ୍ସବ ବି ଅଛି। ଆସନ୍ତା ରାମନବମୀରେ ପ୍ରତିଷ୍ଠା ଉତ୍ସବ ପଡ଼ିବ। ବାବାଙ୍କର ଆଜି ଯେଉଁ ପାଲିଙ୍କି ଯାତ୍ରା ହେଲା ଏବଂ ଯେଉଁ ଅଞ୍ଚଳରେ ଆମର ଏଇ ଅଞ୍ଚଳରେ ବୁଲିଲା, ସମସ୍ତେ ବହୁତ ଖୁସି ଏବଂ ବହୁତ ଉତ୍ସାହିତ। ଏବଂ ମୁଁ ଆଶା କରୁଛି ବାବାଙ୍କ କୃପାରୁ ଏହି ମହୋତ୍ସବ ଏବଂ ବାବାଙ୍କର ଯାହା ସବୁ ରିଚୁଆଲ୍ସ ଅଛି, ଆସ୍ତେ ଆସ୍ତେ ଆମେ ସବୁ କରିବୁ ଏବଂ ସମସ୍ତଙ୍କର ସବୁ କର୍ମକର୍ତ୍ତା ଏବଂ ସବୁ ସମସ୍ତଙ୍କର ଅକୁଣ୍ଠ ସହଯୋଗ ଓ ସମର୍ଥନରେ ଆମର ଆଗେଇ ଚାଲିବ। ଏହା ଆମର କହିବା କଥା।
ଶିବପ୍ରସାଦ ପତି, ମହାବୀର ବିହାର ଆଉ ଏ ସାଇ ନିକେତନ ପୂଜା ସମିତିର ଜଣେ ସଦସ୍ୟ। ଆଜି ଯେଉଁ ପାଲିଙ୍କି ଯାତ୍ରା ହେଇଛି, ଯେହେତୁ ଏଇ ପାଖାପାଖି ପାଞ୍ଚ ପଞ୍ଚାୟତରେ ଏଇଟା ନଥିଲା, ଏଇଟା ଗୋଟେ ପ୍ରଥମ ଥର ହେଇଛି ମହାବୀର ବିହାରରେ। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ବାବାଙ୍କର ଆଶୀର୍ବାଦ ଆମକୁ ମିଳୁଛି। ଏଠି ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ। ଜୟ ଶ୍ରୀ ସାଇ।
ସାଇ ନିକେତନ ସମିତିର ମୁଁ ଜଣେ ମେମ୍ବର। ଠାକୁରଙ୍କର ଯାହା ହଉ, ଆମର ବହୁତ ଥର ମିଟିଂ ହେଇକି ଠାକୁରଙ୍କ କୃପାରୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ପ୍ରଥମ ଥର ପାଇଁ ପାଲିଙ୍କି ଯାତ୍ରା ବହୁତ ସୁରୁଖୁରୁରେ ଆଉ ଭଲରେ ହେଇଗଲା ବାବାଙ୍କ କୃପାରୁ। ଏସବୁ ଜିନିଷ ଆମେ ଆଗକୁ ବଜାୟ ରଖିବା ପାଇଁ ବହୁତ ଚେଷ୍ଟା କରିବୁ। ଧନ୍ୟବାଦ।
ଏବେ ପ୍ରତି ଗୁରୁବାର କରିବା ନା କ'ଣ କେମିତି?
ନାଇଁ, ବର୍ତ୍ତମାନ ଆଜି ଦିନରେ ତ ଆମେ ଯେମିତି ଉତ୍ସାହ ଆଉ ଉଦ୍ଦୀପନା ଦେଖିବାକୁ ମିଳିଲା, ଆମେ ଆଉ ଗୋଟେ ମିଟିଂରେ ବସିକି ସେ ଜିନିଷକୁ ଆମେ ଡିସାଇଡ଼୍ କରିବା ଆସ୍ତେ ଆସ୍ତେ କ'ଣ କରିପାରିବା।
ମୋ ନାଁ ହେଉଛି ବିଭୁଦତ୍ତ ଦାସ। ମୁଁ ଏଇଠି ରହେ, ପାଖରେ ହିଁ ରହେ, ଡାଇମଣ୍ଡ ହୋମ୍ସରେ ରହେ। ଆଉ ଆମର ବାବାଙ୍କର ଏଇଟା ସୁନ୍ଦର ଆୟୋଜନ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଯାତ୍ରା। ଆମେ ଚେଷ୍ଟା କରୁଛୁ ଏଇଟା ପ୍ରତ୍ୟେକ ଗୁରୁବାର ଦିନ ଆମେ ଚେଷ୍ଟା କରିବୁ ଆଉ ସମସ୍ତଙ୍କର ଗେଟ୍ ଟୁଗେଦର୍ କରିବୁ। ଯେମିତି ପ୍ରସାଦ ସେବନ ହେଉଛି, ଆମେ ସେଇଟାକୁ ମାନେ ସମସ୍ତଙ୍କ ସହିତ ଇଏ କରିବୁ।
ଆଉ ବାବା ସୁନ୍ଦର ଦେଖା ହେଉଛନ୍ତି। ଆଉ ବାବାଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ପ୍ରସାଦ ଆୟୋଜନ ବି ହେଇଛି। ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ବହୁତ ଖୁସି ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପ୍ରିୟରଞ୍ଜନ କରଶର୍ମା। ମୁଁ ସାଇ ନିକେତନର ପୂଜା ସମିତିର ଜଏଣ୍ଟ ସେକ୍ରେଟାରୀ ଭାବେ ଇଏ କରୁଛି। ଆଉ ଆମର ଏ ବର୍ଷ ପ୍ରଥମ ଥର ପାଇଁ ଆଜି ଗୁରୁବାର ଦିନରେ ପାଲିଙ୍କି ଯାତ୍ରା ଆମ ମହାବୀର କଲୋନୀ ଏବଂ ମହାବୀର ବିହାରରେ ଅନୁଷ୍ଠିତ ହେଲା। ଯାହା ଭାବିଥିଲୁ ତାଠୁ ବହୁତ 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 ମାନେ ଭଲ ଭାବରେ ଆମକୁ ଲାଗୁଛି, କଳ୍ପନା ବାହାରେ ଲାଗୁଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ଆଉ ମଉସାଙ୍କ ପରାମର୍ଶ ଅନୁଯାୟୀ ଆମେ କାମ କରୁଛୁ। ଆମେ ଚେଷ୍ଟା କରୁଛୁ ସବୁବେଳେ ମୋ ବାବାଙ୍କ ଆଶୀର୍ବାଦ, ମଉସାଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର, ମୋର ଯିଏ ବଡ଼ ଭାଇମାନେ ଅଛନ୍ତି, ତାଙ୍କ ଆଶୀର୍ବାଦରେ ଏଇ କାମରେ ଯେତେ ସମ୍ପୂର୍ଣ୍ଣ ସହଯୋଗ କରିପାରିବୁ ସେତିକି କରିବୁ ଏବଂ ଏ କାର୍ଯ୍ୟଟାକୁ ଆଗକୁ ଆହୁରି ଅଧିକାରୁ ଅଧିକା କରିବ ଏବଂ କେବଳ ଏଇ ସାଂସ୍କୃତିକ ସହିତ କିଛି ସାମାଜିକ କାର୍ଯ୍ୟ ବି ଆଗକୁ ଏଇ ଅନୁଷ୍ଠାନ ମାଧ୍ୟମରେ କରିବାକୁ ଯୋଜନା ରଖିଛୁ। ଆଉ ସେଇଟା ତ ବାବାଙ୍କ ଉପରେ ନିର୍ଭର କରେ। ତାଙ୍କ ଆଶୀର୍ବାଦ ରହିଲେ ଏମିତି ବହୁତ ପ୍ରୋଗ୍ରାମ ହେଇ ଚାଲିବ ଆଗକୁ। କିନ୍ତୁ ଏଠି ଲୋକଙ୍କର ଯାହା ଉତ୍ସାହ ଦେଖୁଛି, ମୁଁ ଭାବୁଛି ନିଶ୍ଚିନ୍ତ ହେବ। ବାବାଙ୍କ ଆଶୀର୍ବାଦ ଆସିସାରିଲାଣି ପୁରା ଆମ ଉପରକୁ ସମସ୍ତଙ୍କୁ। ତେଣୁ ନିଶ୍ଚିନ୍ତ ଆଗକୁ ଆଠୁ ବଡ଼ ବଡ଼ ପ୍ରୋଗ୍ରାମ ବି ହେବ ଏବଂ ସମସ୍ତ ଅଞ୍ଚଳବାସୀ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଏସବୁ ଦିଗରେ ସମସ୍ତେ ଜଡ଼ିତ ହେବେ, ଏତିକି କହିବି। ଧନ୍ୟବାଦ।
ଜଣେ ଭାଇ ଅଛନ୍ତି ଭକ୍ତ ବାବାଙ୍କର, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ଲାଗିଲା ତାଙ୍କୁ ଆଜି।
ଓଁ ଜୟ ସାଇରାମ। ଏଇ ଅନୁଷ୍ଠାନ ଦୀର୍ଘ ଦୀର୍ଘ ଦିନ ଧରି ଚାଲୁ। ସାଇରାମଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଆତ୍ମାକୁ ସଦ୍ଗତି ପରମଗତି ଦିଅନ୍ତୁ। ଜୟ ଶ୍ରୀ ସାଇରାମ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ସାଇରାମ।
ଆଜ୍ଞା ମ୍ୟାଡ଼ାମ୍, ଆଜି ପ୍ରଥମ ପାଲିକି ଯାତ୍ରାରେ ଆପଣଙ୍କୁ କେମିତି ଲାଗିଲା?
ଆମକୁ ବହୁତ ଖୁସି। ଆମର ସାଇ ଠାକୁର ଏମିତି ପ୍ରତି ଗୁରୁବାର ଗୁରୁବାର ବୁଲିବେ ବି ସେଥିରେ ଖୁସି। ଏମିତିରେ ବି ଆମେ ସବୁ ଓଷା ବାର ଏଠି ମନ୍ଦିରରେ କରୁଛୁ, ଆମର ସବୁବେଳେ ଏଠି ଖୁସି। ନନା ତ ଆମର ରହିଲେ ସବୁଥିରେ ଆମର ଖୁସି। ଆଉ ସବୁଥିରେ ଗୁରୁବାର ଗୁରୁବାର ଆମର କଣ୍ଟିନ୍ୟୁସଲି ରହିଲା, 6ଟାରୁ ଯେତେଟା ଯାହା ହଉ ଆମ ଦୁଆରମାନଙ୍କ ଠାକୁର ବସିବେ, ଭୋଗ ଖାଇବେ, ଆମ ଯାତ୍ରା ହେବ। ହଁ, ଆପଣ ଆସିବେ, ନନା ଯିବେ, ମୁଁ ଯିବି। ଆଉ ହଁ, ଆମେ ଆସିବୁ। ଆମେ ତ ଏଇଠି ରହିଛୁ ଘର କରିକି 15 ବର୍ଷ ହେଲାଣି, ଆଉ କେମିତି ଯିବୁନି? ସବୁଥିରେ ସହଯୋଗ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ଅରୁଣ କୁମାର ଗଡ଼ନାୟକ। ମୁଁ ଏଇ ପାଖ ଶ୍ରଦ୍ଧାଞ୍ଜଳି ରେସିଡେନ୍ସିର ରହୁଛି। ଏଇ ସାଇ ମନ୍ଦିର ଏଇ ଯେଉଁ ଆମ ପଡ଼ିଶାରେ ଥିଲା, ଏହା ମନ୍ଦିର ତ ଆଗରୁ ଥିଲା। ମୁଁ ତ 4 ବର୍ଷ ହେଲା ଏ ପାଖକୁ ଆସିଛି। ବଟ୍ ଆମର ଆଗରୁ ଏଇ ଯେଉଁ ପାଲିଙ୍କି ଯାତ୍ରା, ଏଇଟା ଗୋଟେ ନୂଆ ମହୋତ୍ସବ ଭଳି ଆମକୁ ଲାଗୁଛି ଆଉ ବହୁତ ଭଲ ହେଲା, ଖୁସି ଲାଗିଲା। ଆମେ ଯେତେବେଳେ ପରିକ୍ରମା କରି ପୁରା ଆସିଲୁ ଆମର ପରିବେଶ ଚାରିତରଫକୁ, ବହୁତ ଖୁସି ଲାଗିଲା। ଏଥିରେ ବହୁତ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଲା। ଆଉ ଏଇଟା ବଜାୟ ରହିଲେ ଏବଂ ଆଗକୁ ଭଲ ସୁରୁଖୁରୁରେ ହେବ। ଆଉ ମୁଁ ତ ଆଗରୁ ନାହିଁ, ଏବେ ସାଇ ନିକେତନ କମିଟି ତରଫରୁ ଆମେ ଜଣେ ମେମ୍ବର ହିସାବରେ ଏଥିରେ ଯୋଗଦାନକୁ ଦେଇଛୁ। ଆମେ ଚେଷ୍ଟା କରିବୁ ଏହାକୁ ବଞ୍ଚେଇ ରଖିବା ପାଇଁ। ଧନ୍ୟବାଦ ଆଜ୍ଞା। ତାଙ୍କୁ ତ ଆମେ ଭାଷାରେ କିଛି ଏବେ କହିବା ବଡ଼ କହିପାରିବୁନି। ଯେଉଁ ପ୍ରକାର ତାଙ୍କର ଏଠିକାରେ ଆମମାନଙ୍କୁ ଉତ୍ସାହିତ କରିବାର ପ୍ରେରଣାଦାତା ହେଉଛନ୍ତି ସେଇ। ଆଉ ଆମେ ଯେତେ ବି କାର୍ଯ୍ୟକ୍ରମ ଏଠି ଦେଖିବା ଆସିଛୁ, ତାର ପ୍ରତ୍ୟେକର ଉତ୍ସ ହେଉଛନ୍ତି ସେଇ। ତେଣୁ ତାଙ୍କ ବାବଦରେ ଆମେ କିଛି କହିବା ବି କିଛି ଠିକ୍ ହେବନି। ଏତେ ଜିନିଷ ଅଛି ଯେଉଁଟାକି କହିପାରିବିନି ତାଙ୍କ ବାବଦରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କର ଦୀର୍ଘାୟୁ ଆମେ କାମନା କରିବୁ।
ଏଇ ଚପଲ ପିନ୍ଧ, ଭୋଜି ଖାଇବ, ଚପଲ ପିନ୍ଧ।
ଭୁବନେଶ୍ୱର ମହାବୀର ବିହାର ସାଇ ମନ୍ଦିରରୁ କ୍ୟାମେରା ପର୍ସନ କାଶିଆଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।